ହାय ହାୟ, ଚେହେରା ପୁରା ବର୍ବାଦ ହେଇଯାଇଛି। ଚେହେରାକୁ ଟିକେ ସଫା କରିଦବା। ହଁ, ଆଇଡିଆ। ତ ଗୋଟେ ଫେସ୍ ମାସ୍କ ମୁଁ ବନେଇବି, ତା ପୂର୍ବରୁ ମୋ ଫେସ୍କୁ ଟିକେ ୱାଶ୍ କରିଦିଏ ଫେସ୍ ୱାଶ୍ରେ। ଆପଣଙ୍କର ଫେଭରେଟ୍ ଫେସ୍ ୱାଶ୍ ଆପଣ ୟୁଜ୍ କରିପାରିବେ। ମୁଁ ଏଠି ୟୁଜ୍ କରିଛି ମାମା ଆର୍ଥର ଭିଟାମିନ୍ ସି ବାଲା ଫେସ୍ ୱାଶ୍, ଯାହାକି ପର୍ସନାଲି ମୋତେ ବହୁତ ବଢ଼ିଆ ଲାଗୁଛି। ଏବେ ନୂଆ ନୂଆ ମୁଁ ୟୁଜ୍ କରୁଛି, ତ ଆଗକୁ ଏହାର ରିଭ୍ୟୁ ଆପଣମାନଙ୍କ ସହିତ ସିଓର ସେୟାର କରିବି। ତ ଯଦି ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ।
ठीक है।
ଜଲ୍ଦି ହାତ ଚଲା ଜ୍ୟୋତ୍ସ୍ନା, ତ ସ୍ଲୋ ମୋସନ ଭିଡ଼ିଓ ଦେଖିବା ପାଇଁ କାହା ପାଖରେ ଟାଇମ୍ ନାହିଁ। ଜଲ୍ଦି ହାତ ଚଲା। ଏମିତିରେ ତ ତୋ ଭିଡ଼ିଓ ଯାଉନି, ଏମିତି ସ୍ଲୋ ମୋସନରେ ଭିଡ଼ିଓ କଲେ କେହି ଦେଖିବେନି ପୁଣି ଯେ। ତ ଫେସ୍କୁ ଗୋଟେ ମିନିଟ୍ ଯାଏଁ ଏପରି ଭାବରେ ରଗଡ଼ି ସାରିବା ପରେ ମୁଁ ମୋ ଫେସ୍କୁ ନର୍ମାଲ ୱାଟରରେ ୱାଶ୍ କରିଦେଇଛି। ଫେସ୍ ୱାଶ୍ କରିସାରିବା ପରେ ଫେସ୍ ପୁରା ଚକାଚକ, ପୁରା କ୍ଲିନ୍ ହେଇଯାଇଛି। ବାସ୍ ଜ୍ୟୋତ୍ସ୍ନା, ଏବେ ଆଗକୁ ବଢ଼। ଦେନ୍ ଫେସ୍ ମାସ୍କ ବନେଇବା ପାଇଁ ମୁଁ ଗୋଟେ କ୍ଲିନ୍ ବୋଲ୍ରେ ନେଇଯାଇଛି 1 ଟେବଲ୍ ସ୍ପୁନ୍ ର ହନି, ମାନେ ମହୁ। ଦେନ୍ ଏଥିରେ ଆଡ଼୍ କରିଦେଇଛି ମୁଁ ଲେମନ୍ ଜୁସ୍ 1 ଟି ସ୍ପୁନ୍, ମାନେ ଲେମ୍ବୁ ରସ।
ठीक है।
ଯଦି ଆପଣଙ୍କ ସ୍କିନ୍ ଉପରେ ଦାଗ ଚିହ୍ନର ସମସ୍ୟା ଅଛି, ସ୍କାର୍ସର ସମସ୍ୟା ଅଛି, ଦେନ୍ ଆପଣ ଏହି ଫେସ୍ ମାସ୍କକୁ ୟୁଜ୍ କରିପାରିବେ, ଟ୍ରାଏ କରିପାରିବେ। ତ ଏଇ ଦୁଇଟା ଇନଗ୍ରିଡିଏଣ୍ଟସକୁ ମୁଁ ବହୁତ ବଢ଼ିଆ ଭାବରେ ମିକ୍ସ କରିଦେଇଛି। ମିକ୍ସ କରିସାରିବା ପରେ ଆମର ବନିକି ରେଡ଼ି ହେଇଯାଇଛି ଫେସ୍ ମାସ୍କ। ତ ଏହାକୁ ମୁଁ ମୋ ଫେସ୍ ଉପରେ ବହୁତ ବଢ଼ିଆ ଭାବରେ ଆପ୍ଲାଏ କରିଦେଇଛି। ଆପଣ ଚାହିଁଲେ ବ୍ରସ୍ ସାହାଯ୍ୟରେ ଆପ୍ଲାଏ କରିପାରିବେ, ବଟ୍ ମୁଁ ଏଥିରେ ମୋ ଫିଙ୍ଗର୍ସର ସାହାଯ୍ୟ ନେଇଛି।
ठीक है।
ତ ଫ୍ରେଣ୍ଡସ୍, ହନି ଯେହେତୁ ମୁଁ ଏଠାରେ ୟୁଜ୍ କରିଛି, ତ ଏହାର କିଛି ବେନିଫିଟ୍ସ ନ କଲେ ତ ଚଳିବନି। ଆପଣ ତ ମୋତେ ବିଲକୁଲ ଛାଡ଼ିବେନି। ତ ହନିର ବେନିଫିଟ୍ସ ମୁଁ ଆପଣମାନଙ୍କୁ କହିଦେଉଛି। ଏହା ରିଚ୍ ହେଇଥାଏ ଭିଟାମିନ୍ସରେ ଏବଂ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ ମଧ୍ୟ ଏହା ଭିତରେ ଅଛି। ନ୍ୟାଚୁରାଲ ମଶ୍ଚରାଇଜର ଭଳିଆ ୱାର୍କ କରିଥାଏ ଏବଂ ତାହା ସହିତ ଆପଣଙ୍କ ସ୍କିନ୍କୁ ଏକ୍ସଫୋଲିଏଟ୍ ମଧ୍ୟ କରିଥାଏ। ଆପଣଙ୍କ ସ୍କିନ୍ ଉପରେ ଆକ୍ନି, ପିମ୍ପଲ୍ସକୁ ତ ରିଡ୍ୟୁସ୍ କରି ହିଁ ଥାଏ। ଯଦି ଆପଣଙ୍କୁ ରିଙ୍କଲ୍ସର ସମସ୍ୟା ଅଛି, ସେ ପ୍ରୋବ୍ଲେମକୁ ମଧ୍ୟ ରିଡ୍ୟୁସ୍ କରିଥାଏ। ଆପଣଙ୍କ ସ୍କିନ୍ କମ୍ପ୍ଲେକ୍ସନକୁ ବ୍ରାଇଟ୍ ବନେଇଥାଏ, ଇନଷ୍ଟାଣ୍ଟ ଗ୍ଲୋ ଗୋଟେ ଛାଡ଼ିଥାଏ ଆପଣଙ୍କ ସ୍କିନ୍ ଉପରେ। ଆପଣଙ୍କ ସ୍କିନ୍ର ସ୍କାର୍ସକୁ ମଧ୍ୟ ଲାଇଟ୍ କରିବାରେ ବହୁତ ବେଶୀ ସାହାଯ୍ୟ କରିଥାଏ। ହନିର ଏତେ ସାରା ବେନିଫିଟ୍ସ ଫାର୍ଷ୍ଟ ଟାଇମ୍ ଶୁଣିଲେ ବୋଧେ? ହଁ, ଏବେ ଆସିବା ଲେମନ୍ ଜୁସ୍ ପାଖକୁ। ଲେମନ୍ ଜୁସ୍ କ'ଣ କରିଥାଏ? ନ୍ୟାଚୁରାଲ ସ୍କିନ୍ ବ୍ରାଇଟନିଂ ଏଜେଣ୍ଟ ଏଇଟା ଗୋଟେ। ଏହା ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ ବନେଇବାରେ ବହୁତ ବେଶୀ ସାହାଯ୍ୟ କରିଥାଏ, ଆକ୍ନେ ବ୍ରେକ୍ଆଉଟ୍ସକୁ ରିଡ୍ୟୁସ୍ କରିଥାଏ, ଫଙ୍ଗଲ ଇସ୍ୟୁସ୍ର ସମସ୍ୟାକୁ ହଟେଇଥାଏ, କୋଲାଜେନ୍ ପ୍ରଡକ୍ସନକୁ ବୁଷ୍ଟ କରିଥାଏ, ଫେଡ୍ କରିଥାଏ ଡାର୍କ ସ୍ପଟ୍ସର ପ୍ରୋବ୍ଲେମକୁ, ଜେଣ୍ଟଲି ଏକ୍ସଫୋଲିଏଟ୍ କରିଥାଏ ଆପଣଙ୍କ ସ୍କିନ୍କୁ, ହେଲ୍ପ କରିଥାଏ ଆପଣଙ୍କ ସ୍କିନ୍କୁ ଲାଇଟ୍ କରିବାରେ। ଏବଂ ଲେମନ୍ ଜୁସ୍ରେ vitamin C and citric acid ମଧ୍ୟ ଅଛି ଏବଂ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ ମଧ୍ୟ ଅଛି, ଯାହାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ବେଶୀ ବଢ଼ିଆ। ତ ବହୁତ ବଢ଼ିଆ ଭାବରେ ଆପ୍ଲାଏ କରିସାରିବା ପରେ ଏଇ ଫେସ୍ ମାସ୍କକୁ ଆପଣ 15 ମିନିଟ୍ ଯାଏଁ ଏହାକୁ ଛାଡ଼ିଦେବେ ଏବଂ 15 ମିନିଟ୍ ପରେ ଏହାକୁ ନର୍ମାଲ ୱାଟରରେ ଆପଣ ୱାଶ୍ କରିଦେବେ। ତ ଆପଣ ଦେଖିପାରୁଥିବେ, ମୁଁ ନର୍ମାଲ ୱାଟରରେ ମୋ ଫେସ୍କୁ ୱାଶ୍ କରିସାରିବା ପରେ ମୋ ଫେସ୍ କେତେ ବେଶୀ ବ୍ରାଇଟ୍ ଦେଖାଯାଉଛି। ତ ଆପଣ ଯଦି ଏହାକୁ କଣ୍ଟିନ୍ୟୁସଲି ଫଲୋ କରିବେ କନସିଷ୍ଟେନ୍ସିର ସହିତ, ଦେନ୍ ଆପଣଙ୍କୁ ବହୁତ ଇଫେକ୍ଟିଭ ବାଲା ରେଜଲ୍ଟ ମିଳିବ। ଏବଂ ହଁ, ଆଉ ଗୋଟେ ବହୁତ ହି ଜରୁରୀ କଥା କହିଦେଉଛି। ଯଦି ଆପଣଙ୍କର ବହୁତ ବେଶୀ ସେନ୍ସିଟିଭ୍ ସ୍କିନ୍, ତେବେ ପ୍ୟାଚ୍ ଟେଷ୍ଟ କରିକି ହିଁ ୟୁଜ୍ କରିବେ ଏଇ ଫେସ୍ ମାସ୍କକୁ ଆପଣଙ୍କ ଫେସ୍ ଉପରେ। ସେମିତି ୟୁଜ୍ ବିଲକୁଲ ବି କରିବେନି। ନାଇଟ୍ ଟାଇମ୍ରେ ଆପଣ ଏହି ଫେସ୍ ମାସ୍କ ୟୁଜ୍ କରିବେ ଏବଂ ସପ୍ତାହକୁ ଗୋଟେରୁ ଦୁଇଥର ଟ୍ରାଏ କରିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଖାଲି ଭିଡ଼ିଓ ଦେଖିଦେଲେ କିଛି ହେବନି, ସବସ୍କ୍ରାଇବ୍ ବି କରିବାକୁ ପଡ଼ିବ। ଏବେ ରହୁଛି, ବାଏ।